ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ସମସ୍ତେ ଜାଣିଛନ୍ ରାମାୟଣର କଥା। ତ ଆମର ହିନ୍ଦୁ ପରମ୍ପରା ସଂସ୍କୃତିରେ, ସନାତନ ଧର୍ମରେ ଆମେ ସମସ୍ତେ ଜାଣିଛୁ ରାମାୟଣ, ମହାଭାରତ, ଗୀତା ଗ୍ରନ୍ଥ, ପୁରାଣ, ଅନେକ ବଂଶାନୁ ଚରିତ୍ର କଥା। ତେଣୁକରି ଆଜ୍ଞାମାନେ, ଆମେ ରାମନବମୀ ଗ୍ରାମ ଗ୍ରାମରେ ରାମନବମୀ ପାଳନ କରୁଛନ୍। ଆପଣ ଗୋଟିଏ ଦିନ ବି ପାଳନ କରିପାରିବେ ଏବଂ ଅନେକ ଭାଇମାନେ ମିଶିକରି ବି ରାମନବମୀ ପାଳନ କରନ୍ତି 9 ଦିନ କିମ୍ବା 14 ଦିନ। ତେଣୁକରି ଆଜ୍ଞାମାନେ, ସେଇ ରାମନବମୀ ସେଇ ଗ୍ରାମର ଯେତେବେଳେ ଆଜ୍ଞା ରାମନବମୀ ଚାଲିଥିସି, ସେହି ସମୟରେ କୌଣସି ନକାରାତ୍ମକ ଶକ୍ତି ସେ ଗ୍ରାମର ପ୍ରବେଶ କରି ନାଇପାରେ। ରାମ ନାମ ଧ୍ୱନିରେ ସେ ଗ୍ରାମଟା କମ୍ପିତ ହେଉଥିସି। ତ ସେତେବେଳେ ଆଜ୍ଞାମାନେ ଗାଁର ପରିବେଶ ଭଲ ରୁହେ, ଲୋକମାନେ ଟିକେ ସଚେତନ ରୁହନ୍ତି ଏବଂ ଯେତେବେଳେ ନିଜର ଗ୍ରାମରେ ରାମନବମୀ ଚାଲୁଥିବା ଆଜ୍ଞାମାନେ, ଲୋକମାନଙ୍କ ଭିତରେ ଗୋଟିଏ ଭକ୍ତିଭାବ, ଭଗବାନଙ୍କର ଗୋଟେ ସ୍ମୃତି ଜାଗ୍ରତ ହୁଏ। ତେଣୁକରି ଆଜ୍ଞାମାନେ, ଆମ ଗ୍ରାମରେ ରାମନବମୀ ଚାଲିଛେ। ତ ଯେତେବେଳେ ରାମନବମୀ ଚାଲିଛେ, ଆମର ଆଜ୍ଞା 40-45ଟା ଭାଇ, କାକା, ଦାଦା ସମସ୍ତେ ମିଶିକରି ଆମେ ଅଛୁ। ଏବଂ ଆପଣମାନେ ଜାଣିଥିବେ, ଗ୍ରାମମାନଙ୍କରେ ଟିକେ ସଙ୍କୋଚ କରନ୍ତି କୌଣସି ଭିଡ଼ିଓ ପତ୍ର ଯଦି କରବ ବୋଇଲେ, ଅନେକ ତାତ୍ସଲ୍ୟ କଥା କହିସନ୍ ବି। ତେଣୁକରି ଆଜ୍ଞାମାନେ, ମୁଇଁ ଆମର ସେଇ ରାମନବମୀର ଭିଡ଼ିଓ ପତ୍ର ନାଇଁ କରବାର୍, କିନ୍ତୁ ଭାଇମାନେ ସମସ୍ତେ ମିଶିକରି ବଢ଼ିଆ ନାଟ ବି କରସନ୍। ଆଉ ଆଗରୁ ମୋର୍ ବାପା ରାବଣ ପାଠ କରୁଥିଲେ, ଲଙ୍କପତି ରାବଣ, ଏବଂ ମୁଇଁ ଛୋଟିଆ ଟାଇମ୍ରୁ ଅଭିନୟ କରି ଆସୁଥିଲି, ଆସୁଛେଁ ବି ଯେ ଆଜ୍ଞାମାନେ, ମୁଇଁ ପାର୍ବତୀ ପାଠ କରିଛେଁ ବି, କୈକେୟୀ ପାଠ ବି କରିଛେଁ, ଅନେକ ପାଠ ମାନେ ବି କରିଛେଁ, ଯାହାକି ସେଇ ପରମ୍ପରା ସଂସ୍କୃତିର କଥା। ଲେଡ଼ିଜ୍ ପାଠ ବି କରିଛେଁ। ଆଉ ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କର କରୁଣା ଥିବାରୁ ଆଜ୍ଞାମାନେ, ଆଜି ସେଇ ରାମନବମୀ ପାଳନ ଚାଲିଛେ। ମହାପ୍ରଭୁଙ୍କର ଆଜ୍ଞାରେ ତାଙ୍କର ସେଇ ବଜରଙ୍ଗବାଲିଙ୍କର ସେବା ବି ମଧ୍ୟ ଚାଲିଛେ। ତେଣୁକରି ଆଜ୍ଞାମାନେ, ମୁଇଁ ଟିକେ ବର୍ତ୍ତମାନ ପାଠ ପତ୍ର ନାଇଁ କରବାର୍, ମହାପ୍ରଭୁଙ୍କର ଆଜ୍ଞା ହେଇଛି, ଯାହା ଟିକେ ପାଳନ କରବାକେ ପଡ଼ୁଛେ। ତ ଯେନ୍ଟାକି ମହାପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ, ଆମେ 14 ଦିନ ଯେତେବେଳେ ଆମେ ରାମନବମୀ ପାଳନ କରୁଛୁ ଆଜ୍ଞାମାନେ, ଆମେ ଅନେକ ଭକ୍ତ ଅଛୁ, ଅନେକ ପ୍ରକାର ଭକ୍ତମାନେ ଅଛୁ। କିନ୍ତୁ ଆଜ୍ଞାମାନେ, ଭଗବାନଙ୍କର ସହିତ ଯୋଡ଼ି ହେଇକରି ଯେଉଁ ସ୍ମୃତି, ଯେଉଁ ସେଇ ମହାପ୍ରଭୁଙ୍କର ଶକ୍ତି, ଯାହାକି ଆମେ ବିଶ୍ୱାସ କରି କରି ଭଗବାନଙ୍କୁ ଯେତେବେଳେ ଆମେ ପୂଜନୀୟ କରୁଛୁ, ସେଇ ସମୟର କଥା ତ ଆଜ୍ଞାମାନେ, ଭକ୍ତ ଭଗବାନର ମିଳନ କେହି ସମସ୍ତେ ଜାଣି ନାଇଁ ପାରନ୍, କିନ୍ତୁ ଭଗବାନ ଭକ୍ତ ଏବଂ ଭଗବାନଙ୍କର ମିଳନ ଅତି ଅତୁଳନୀୟ। ତେଣୁକରି ଆଜ୍ଞାମାନେ, ସମସ୍ତେ ନିଜର ଗ୍ରାମରେ, ନିଜର ପରିବାରରେ ନିଜେ ରାମନବମୀ ପାଳନ କରନ୍ତୁ ଏବଂ ରାମାୟଣ ପାଠ କରନ୍ତୁ। ଆପଣ ଏଇ ଆମର ଯେଉଁ ନର ଜନ୍ମରୁ ଆମେ ନିଶ୍ଚୟ ମୁକ୍ତି ପାଇବା। ତେଣୁକରି ସମସ୍ତେ ରାମନବମୀ ପାଳନ କରନ୍ତୁ, ରାମାୟଣ କଥାକୁ ବି ଗ୍ରହଣ କରନ୍ତୁ ଏବଂ ମହାଭାରତ, ପୁରାଣ, ଆମର ସନାତନ ଧର୍ମର, ଆମର ହିନ୍ଦୁ ଧର୍ମର ଅନେକ ଗୀତା ଗ୍ରନ୍ଥମାନେ ଅଛି, ଯାହାକି ଆମେ ପାଠ କଲେ ଆମେ କିଛି ଜାଣିପାରିବା। ମୋର ବାପା ଯେତେବେଳେ ବଞ୍ଚିଥିଲେ, ରାବଣ ପାଠ କରୁଥିଲେ। ତାଙ୍କର ସମୟ ଅଲଗା ଥିଲା। ବହୁତ ବଢ଼ିଆ ଅଭିନୟ କରୁଥିଲେ, ବହୁତ ମୋଟା ଥିଲେ, ବହୁତ ହାଇଟ୍ ଥିଲେ ଏବଂ ତାଙ୍କର ସ୍ମୃତି ବର୍ତ୍ତମାନ ନାହିଁ। ମୋତେ କମ୍ ବୟସ ହେଉଥିଲା ବି, ଛୋଟିଆ ଟାଇମ୍ରୁ ଭଗବାନ ତାଙ୍କର ଶ୍ରୀରାମଙ୍କର ସେବା କରିବା ପାଇଁ ବୋଧହୁଏ ନେଇଗଲେ ମା ବାପାଙ୍କୁ। ଏବଂ ମୁଁ ଯେତେବେଳେ ଧରାଧାମରେ ଜନ୍ମଗ୍ରହଣ କରିଛି, ତେଣୁକରି ସେଇ ଶ୍ରୀରାମଙ୍କର କଥା, ସେଇ ରାମାୟଣ କଥା ମନେ ପଡ଼େ। ଗ୍ରାମର ସେଇ ବାପାଙ୍କର ସେଇ ସ୍ମୃତି ମନେ ପଡ଼େ। ଯେତେବେଳେ ଷ୍ଟେଜ୍ରେ ବାପା ବାହାରି ପଡ଼ନ୍, ସେତେବେଳେ ଗୋଟେ ଅନ୍ୟ ମାହୋଲ ଲାଗେ। ତ ବାପାଙ୍କର କଥା ବହୁତ ମନେ ପଡ଼େ। ଏଇ ରାମନବମୀରେ 14 ଦିନକ ବହୁତ ଆନନ୍ଦ ଲାଗେ। ବାପା ନିଜେ ଆମର ନାଟ ମଣ୍ଡପରେ ଅଛନ୍ ଭଳିଆ ଲାଗ୍ସି। ତେଣୁକରି ରାମାୟଣର କଥା ବହୁତ ଅଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଯଦି ଆଜ୍ଞା ହେବା ବେଲେ ଆପଣମାନଙ୍କୁ ଆମର ଗ୍ରାମର କିଛି ନାଟ ଦୃଶ୍ୟ ବି ଆପଣମାନଙ୍କ ପାଖକେ ପହଞ୍ଚାବାକେ ଚେଷ୍ଟା କରିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।